ଏମିତି ଗଳି ପଡ଼ିଲେ?
ଦେଖନ୍ତୁ, ଏଭଳିଆ ଘଟଣା ବହୁତ ଥର ଘଟିଛି। ଏହା ଏକ ବଡ଼ ଘଟଣା ନୁହେଁ। ତଥାପି ଆମେ ଯେତେବେଳେ ଆମର 8ଟା 7ଟା ଭାଇ ଇଞ୍ଜର୍ଡ ହେଇଛନ୍ତି, ଆମେ ଦୁଃଖିତ ଅଛୁ। ଏହା ନିଶ୍ଚିତ ଭାବରେ ଆମକୁ ମର୍ମାହତ କରିଛି ଯେ ଏଡ଼େ ବଡ଼ ଠାକୁର, ଏତେ ବଡ଼ ଘଟଣା, ଆଜି ଛୋଟ ଘଟଣାଟେ ଏଠି ହେଲେ ବି ସମାଜ ନିଶ୍ଚିତ ଏଇଟା ବହୁତ ବଡ଼ ଆକାରରେ ଧରଣା ଧରି ନେବ, କାରଣ ମହାପ୍ରଭୁଙ୍କ ପାଖରେ ଘଟଣାଟି ଘଟିଛି।
ସ୍ୱୟଂ ଭଗବାନ ବି ଏଥିରେ
ଯେହେତୁ ନିଶ୍ଚିତ ଭାବରେ ଆମକୁ ଯଦି ଭଗବାନ ସଦାବେଳେ ସୁଖ ଦେଉଛନ୍ତି, ଦୁଃଖ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତ ଭଗବାନଙ୍କ ଯେଉଁ ଯାହା ଦେନ୍ ଥିବ, ତାହା ନିଶ୍ଚୟ ମିଳିବ।
କେଉଁଠି ଅବହେଳା ରହିଲେ କି କିଛି, ଯେଉଁଥିପାଇଁ ଏମିତି ଏ ଘଟଣା?
ଦେଖନ୍ତୁ, ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି। ମଣିଷ କେବେ ଅବହେଳା କହିପାରିବନି। ମଣିଷ ଏତିକି କହିଦେଇପାରିବ ଯେ ଆଖି ଦେଖା ଯାହା ବ୍ୟବସ୍ଥା ଥିଲା, ଆଖି ଦେଖା ବ୍ୟବସ୍ଥା ହେଇଥିଲା ଯେ ମହାପ୍ରଭୁଙ୍କ ପହଣ୍ଡି ସମୟ ଯେଉଁ ପାଟ ଡୋରି ଲାଗିଥାଏ ଆଗ ପଛକୁ ଚାରିଟା, ତା ଯେଉଁ ଯୋଡ଼େ ଖସିଗଲା। ଖସିଯିବାଟା ତ କାହା ହାତ କଥା ନୁହେଁ। ଯେତେବେଳେ ଖସିଗଲା, ସେ ମହାପ୍ରଭୁ ଟିକେ ଭାସି ଆସିଲେ। ଭାସି ଆସିଲା, ମହାମେରୁକୁ କିଏ ରୋକିବ?
ଏତେ ସଂଖ୍ୟକ ସେବାୟତ ଏକାଥରେ ସମସ୍ତଙ୍କ ହାତରୁ ଦଉଡ଼ି ଖସିବା କେଉଁଠି ନା କେଉଁଠି ଗୋଟେ ଅଘଟଣର ସଂକେତ।
ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଚାରବାରରୁ ଓହ୍ଲାନ୍ତି, ଟିକେ ପଛକୁ ଟାଣିକି ରହିକି ଓହ୍ଲାନ୍ତି ମହାପ୍ରଭୁ। ତ ଟାଣୁ ଟାଣୁ ହୁଏତ ଟିକେ ଅଧିକ ପଛକୁ ପଳେଇଥିବ, ଦଉଡ଼ିଟା ଖସି ଯାଇଥିବ। ସେମିତି କିଛି ବଡ଼ ଘଟଣା ନୁହେଁ। ଏମିତି ବହୁତ ଥର ଘଟିଛି। ରସି କେବେ ଖସେନି ମହାପ୍ରଭୁ। ମହାପ୍ରଭୁ ଟଳନ୍ତି।
ପାଖାପାଖି କେତେ ଜଣ ସେବାୟତ ଏଥିରେ?
7ରୁ 8 ଜଣ ଇଞ୍ଜର୍ଡ ହେଇଛନ୍ତି। ତୁରନ୍ତ ପ୍ରଶାସନ ଦ୍ୱାରା ବର୍ତ୍ତମାନ ଆମ୍ବୁଲାନ୍ସ ହସ୍ପିଟାଲ ପଠାଯାଇଛି। ଆଇନ ମନ୍ତ୍ରୀ ମଧ୍ୟ ଆଉଛନ୍ତି ଦେଖିବା କରିବା ପାଇଁ, ସାକ୍ଷାତ କରିବା ପାଇଁ। ଏହା ବ୍ୟବସ୍ଥା ଯେତେ ଶୀଘ୍ର ହେଇପାରିବ, ଆମେ ସେତେ ଶୀଘ୍ର ଭାଇମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରାଯିବ। ପ୍ରଭୁଙ୍କ ଦୟାରୁ କିଛି ସିରିୟସ୍ କାହାର ହେଇନାହିଁ। ନୀତି ତ୍ୱରାନ୍ୱିତ କରିବା ପାଇଁ ସାଙ୍ଗେ ସାଙ୍ଗେ ସରପଞ୍ଚ ଡକେଇକିରି ନୀତି ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା ନିର୍ମାଣ କଲୁ, ଆଉ ନୀତି ମଧ୍ୟ ତ୍ୱରାନ୍ୱିତ ହେଉଛି। ଏହା ସମସ୍ତଙ୍କର ଗୋଟେ ସାମଞ୍ଜସ୍ୟ ରହିବା ଦରକାର, ମନୋଭାବ ମିଳନ, ମନ ମିଳନ ରହିବା ଦରକାର ଯେ ଆମେ ସମସ୍ତେ ସେବା ଏକତ୍ରରେ ଯଦି କାର୍ଯ୍ୟ କରିବା, ତାହେଲେ କାର୍ଯ୍ୟ ନିର୍ବାହ ହେଇଯିବ। ବହୁତ ସଂଖ୍ୟକ ବାହ୍ୟ ଲୋକ ପଶିବା ଦ୍ୱାରା ଧୋତି ପଞ୍ଜା ପିନ୍ଧିକିରି ଯାହାଦ୍ୱାରା ଭୁଲ ହୋଇଯାଉଛି, ଏଇ ଗହଳି ହେଇଯାଉଛି। ତ ତାକୁ ଟିକେ ଆମେ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ ଆଲୋଚନା କରିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।